ରୁଟି ତ ସମସ୍ତଙ୍କ ଘରେ ହେଇଥାଏ, ହେଲେ ରାତିର ବଳି ଯାଇଥିବା ରୁଟିକୁ ସକାଳେ କେହି ବି ଖାଇବାକୁ ପସନ୍ଦ କରନ୍ତିନି। ଆଜି ସେହି ବଳକା ରୁଟିରେ ଆମେ ଗୋଟେ ଟେଷ୍ଟି ଆଉ ୟମ୍ମି ଚାଟ୍ ରେସିପି ବନେଇବା। ଚାଲନ୍ତୁ ଷ୍ଟାର୍ଟ କରିବା ରେସିପିଟା। ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ମିତାଲି, ଆପଣ ସମସ୍ତଙ୍କୁ ପୁଣି ଥରେ welcome କରୁଛି ମୋ ଚ୍ୟାନେଲ୍ ମିତାଲିସ୍ କର୍ଣ୍ଣରକୁ। ଏବେ ମୁଁ କିଚେନକୁ ପଳେଇ ଆସିଲି। ଏଠି ଦେଖନ୍ତୁ, ରୁଟି ବଳି ପଡ଼ିଛି କାଲି ରାତିର, ଚାରିପଟ ରୁଟି ଅଛି ଇଏ। ଫାଷ୍ଟ କ'ଣ କରିବା ନା, ଆକୁ ରଫଲି ଛିଣ୍ଡେଇ ଦେବା। ତାପରେ ଆକୁ ଆମେ ଗୋଟେ ମିକ୍ସି ଜାର୍ରେ ପୂରେଇକି ତାକୁ ଗ୍ରାଇଣ୍ଡ କରିଦେବା, ପାଉଡ଼ର ବନେଇଦେବା। କିନ୍ତୁ ମନେ ରଖିଥିବେ, ଏଇଠି ରୁଟିକୁ ଗରମ କରିବେନି, ତାୱାରେ ସେକିବେନି କି ତେଲ ଘିଅ କିଛି ଲଗେଇବେନି, ନହେଲେ ଏଥିରେ ମଶ୍ଚର ପଳେଇ ଆସିକି ନରମ ହେଇଯିବ, ଆମର ପାଉଡ଼ରଟା ଠିକ୍ ଭାବରେ ହେବନି। ତ ଏମିତି ହିଁ ରୁଟିଟାକୁ ଫାଷ୍ଟ ଗ୍ରାଇଣ୍ଡରରେ ଡ୍ରାଏ ପାଉଡ଼ର ବନେଇଦେବା। ଏବେ ମୁଁ ରୁଟି ଗୁଡ଼ାକ ଗ୍ରାଇଣ୍ଡର ଜାର୍ରେ ଦେଇଦେଉଛି, ଯେତିକି ଜାଗା ଧରିବ ସେତିକି ଦେବି। ଆଉ ଥରେ ନେକ୍ସଟ ବ୍ୟାଚ୍ରେ ପୁଣି ଗ୍ରାଇଣ୍ଡ କରିଦେବି। ଏବେ ଦେଖନ୍ତୁ, ଆମର ଗୋଟେ ଥର ଗ୍ରାଇଣ୍ଡ ହେଇଯାଇଛି ଆଉ ପାଉଡ଼ରଟା ଦେଖନ୍ତୁ ପୁରା ଡ୍ରାଏ ହେଇଛି, ପୁରା ଝୁରା ଝୁରା ହେଇଛି, ଜମା ବି ମଶ୍ଚର ନାହିଁ। ଏମିତି ଆଉ ଥରେ ଆଉ ଯେଉଁ ବାକି ରୁଟି ରହିଲା ତାକୁ ବି ମୁଁ ଗ୍ରାଇଣ୍ଡ କରିନେବି। ଏମିତିରେ ତ ବାସି ରୁଟି ଖାଇବା ପାଇଁ କେହି ପସନ୍ଦ କରିନଥାନ୍ତି, ଆଉ ସବୁବେଳେ ସେହି ତେଲ କି ଘିଅ ଲଗେଇକି ତାକୁ ସେକିକି ଖାଇ ଖାଇ ବି ବୋର୍ ହେଇଯାଉ। ତ ନିହାତି ଭାବରେ ନିଜ ଫ୍ୟାମିଲି ମେମ୍ବର୍ସକୁ ଥରେ ଏଇଭଳି ୱେରେ କରିକି ସରପ୍ରାଇଜ୍ ଦେବେ ସକାଳୁ ସକାଳୁ, ସେମାନେ ନିହାତି ଭାବରେ ଖାଇକି ଖୁସି ହେଇଯିବେ। ଏବେ ରୁଟିଟା ତ ଗ୍ରାଇଣ୍ଡ ହେଇଗଲା। ଏଠି ନେକ୍ସଟ ଇନଗ୍ରିଡ଼ିଏଣ୍ଟସରେ ମୁଁ ନେଇଛି ଦୁଇଟା ବଡ଼ ସାଇଜ୍ର ସିଝା ଆଳୁ, କିଛି କଟା ଧନିଆ ପତ୍ର ଆଉ ଗୋଟେ ବଡ଼ ସାଇଜ୍ର କଟା ପିଆଜ। ଆପଣ ଚାହିଁଲେ ଏଥିରେ ଗ୍ରୀନ୍ ମଟର ବି ୟୁଜ୍ କରିପାରିବେ, ମୋ ପାଖରେ ନଥିଲା, ମୁଁ ସ୍କିପ୍ କରିଦେଇଛି। ଏବେ ଡ୍ରାଏ ମସଲାରେ ମୁଁ ରେଡ଼୍ ଚିଲି ପାଉଡ଼ର ଗୋଟେ ଚାମଚ, ହଳଦୀ ପାଉଡ଼ର ଗୋଟେ ଚାମଚ, ଜିରା ପାଉଡ଼ର ଗୋଟେ ଚାମଚ, ଧନିଆ ପାଉଡ଼ର ଗୋଟେ ଚାମଚ ଆଉ ଆମଚୁର ପାଉଡ଼ର ଗୋଟେ ଚାମଚ ନେଇଛି। ନେକ୍ସଟ ଏବେ ରୁଟିରେ ଆମେ ଫାଷ୍ଟ ଆଳୁଟାକୁ ଚକଡ଼ିକି ଦେଇଦେବା, ତାପରେ କଟା ପିଆଜ, ଧନିଆ ପତ୍ର ଆଉ ତାପରେ ସବୁତକ ଡ୍ରାଏ ମସଲା ଆଡ଼୍ କରିଦେବା। ଏବେ ମୁଁ ଲୁଣଟା ଦେଖିବା ପାଇଁ ଭୁଲି ଯାଇଥିଲି, ଲୁଣଟା ବି ଆଡ଼୍ କରିନେବା। ମୁଁ ଗୋଟେ ଚାମଚ ଆଉ ହାଫ୍ ଚାମଚ ଆଡ଼୍ କରିଛି, ଆପଣ ଆପଣଙ୍କ ଟେଷ୍ଟ ଅନୁସାରେ ଲୁଣଟାକୁ ଆଡ଼୍ କରିନେବେ। ଏବେ ସବୁ ଜିନିଷକୁ ହାତରେ ଚକଟି ଚକଟି ଭଲ ଭାବରେ ମ୍ୟାସ୍ କରି ନେବା, ଯେମିତି ଗୋଟେ ବାଇଣ୍ଡିଙ୍ଗ ବନିଯିବ। ଯଦି ଚକଟିଲା ବେଳେ ଆପଣଙ୍କୁ ଲାଗିବ କି ବହୁତ ଡ୍ରାଏ ହେଉଛି, ରୁଟି ଟିକେ ଅଧିକ ହେଇଯାଇଛି, ତ ଆପଣ ଟିକେ ପାଣି ଆଡ଼୍ କରିକି ଛିଞ୍ଚିକି ବି ତାକୁ ଚକଟି ପାରିବେ। ଗୋଟେ ବାଇଣ୍ଡିଙ୍ଗ ବନିଯିବା ଦରକାର। ଏବେ ମୁଁ ଭଲ ଭାବରେ ଚକଟି ସାରିଲିଣି। ଏବେ ତାକୁ ହାତରେ ଚାପି ଚାପିକି ସେପ୍ ଦେଇଦେବା, ବେଶୀ ପାଣିଆ କରିନଥିବେ। ତ ଏଠି ମୁଁ ରାଉଣ୍ଡ ସେପ୍ର, ବରା ସେପ୍ର ବନାଉଛି, ଆପଣ ଚାହିଁଲେ ଆପଣଙ୍କ ମନ ପସନ୍ଦର ଯେକୌଣସି ସେପ୍ର ବନେଇ ପାରିବେ। ଏବେ ମୋର ସବୁତକ ବରା ଗୁଡ଼ାକ ରେଡ଼ି ହେଇଯାଇଛି। ଆଉ ଆକୁ ଆମେ ଡିପ୍ ଫ୍ରାଏ କରିବାନି, ଆକୁ ଡିପ୍ ଫ୍ରାଏ କରିବା ବି କିଛି ଜରୁରତ ନାହିଁ। ଆମେ ତାୱା ଏଠି ଗରମ କରିଦେଇଛି, ହାଲକା ଗୋଟେ ଚାମଚ ସୋରିଷ ତେଲ ଦେଉଛି। ଏଠାରେ ବହୁତ କମ୍ ତେଲରେ ବି ଏଇଟା ବନିବ, ମାନେ କହିବାକୁ ଗଲେ ଗୋଟେ ଚାମଚ ତେଲରେ ବି ଆମର ବନିଯିବ। ଏବେ ତେଲ ଗୁଡ଼ାକ ଚାରିଆଡ଼କୁ ସ୍ପ୍ରେଡ଼୍ କରିଦେବା, ଗୋଟେ ଗୋଟେ ବରା ସବୁ ଗୁଡ଼ାକ ଦେଇଦେବା। ତାପରେ ଗ୍ୟାସ୍ର ଫ୍ଲେମ୍ଟାକୁ ଲୋ ମିଡ଼ିୟମ୍ କରିକି ଆମେ ଏଟାକୁ କଭର୍ କରିଦେବା 2-3 ମିନିଟ୍ ପାଇଁ, ଗୋଟେ ସାଇଡ଼୍ ହେବା ପାଇଁ ଦେଇଦେବା। ଚାଲନ୍ତୁ ତାକୁ ଚେକ୍ କରି ନେବା ଲିଡ଼୍ ଖୋଲିକି। ଏବେ ଦେଖନ୍ତୁ, ତଳପଟ ସାଇଡ଼୍ ଗୁଡ଼ାକ ଲାଇଟ୍ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇଯାଇଛି। ଏବେ ସବୁତକକୁ ଏମିତି ଉଲଟେଇ ଦେବା, ଏପଟ ସାଇଡ଼୍ଟା ପୁଣି ହେବା ପାଇଁ ଦେବା। ଏବେ ଆରପଟ ସାଇଡ଼୍ଟାକୁ ବି 2-3 ମିନିଟ୍ ପାଇଁ କୁକ୍ ହେବା ପାଇଁ ଛାଡ଼ିଦେବା। ଆଉ ଏଥିରେ ତେଲ ବି ଦରକାର ନାହିଁ, ତାୱାରେ ଯେଉଁ ତେଲ ଲାଗିଥିବ ସେଇଥିରେ ହିଁ ଏଇଟା ହେଇଯିବ। ଗ୍ୟାସ୍ର ଫ୍ଲେମ୍କୁ ଲୋ ମିଡ଼ିୟମ୍ ଫ୍ଲେମ୍ରେ ରଖିକି ଏଟାକୁ ଭଲ ଭାବରେ ଆମେ ଫ୍ରାଏ କରିନେବା। ଏବେ ଆମର ବରା ଗୁଡ଼ାକ ଦୁଇ ପଟ ସାଇଡ଼୍ ବହୁତ ଭଲ ଭାବରେ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇଯାଇଛି, ସିଝି ଯାଇଛି। ଏବେ ଆମେ ସବୁତକକୁ ଗୋଟେ ପ୍ଲେଟ୍କୁ କାଢ଼ିଦେବା।
ଏବେ ଆମର ବରା ଗୁଡ଼ାକ ପୁରା ରେଡ଼ି ହେଇଯାଇଛି ଖାଇବା ପାଇଁ। ଦେଖୁଥିବେ କେତେ ଟେଷ୍ଟି ଦେଖାହେଉଛି। ଆପଣ ଚାହିଁଲେ ଆକୁ ଏମିତି ବି ଖାଇପାରିବେ, କିନ୍ତୁ ମୁଁ ତାକୁ ଟିକେ ଡିଫରେଣ୍ଟ ଷ୍ଟାଇଲରେ ବନେଇବି। ଆପଣ ଇନଗ୍ରିଡ଼ିଏଣ୍ଟସ୍ ଦେଖି ଜାଣିପାରୁଥିବେ। ଆକୁ ମୁଁ ଦହି ଭଲ୍ଲା କୁହନ୍ତୁ ୟା ଚାଟ୍ କୁହନ୍ତୁ, ତାକୁ ଚାଟ୍ ବନେଇବି। ଚାଟ୍ ବନେଇବା ପାଇଁ ଫାଷ୍ଟ ବରା ଗୁଡ଼ାକ ମୁଁ ଗୋଟେ ପ୍ଲେଟ୍କୁ ନେଇ ନେଉଛି। ଏହାପରେ ମୁଁ ଦହିରେ ଚିନି ଆଉ ଲୁଣ ମିକ୍ସ କରିକି ରଖିଛି, ଦହି ଦେଇଦେବା। ଚାଟ୍ଟା ଆମର ବହୁତ ଖଟା ମିଠା ଲାଗିବ। ଏହାପରେ ମୁଁ ତେନ୍ତୁଳିର ଚଟଣିଟା ଏଥିରେ ଦେଇଦେଉଛି। ଏଇ ତେନ୍ତୁଳି ଚଟଣିର ଭିଡ଼ିଓଟା ମୋ ଚ୍ୟାନେଲରେ ଆଗରୁ ଅପଲୋଡ଼ ହେଇଛି, ଆପଣ ଚାହିଁଲେ ଯାଇକି ସର୍ଚ୍ଚ କରିପାରିବେ। ଆର ଲିଙ୍କ୍ ମୁଁ ଡେସ୍କ୍ରିପସନ୍ରେ ଦେଇଦେବି। ଏହାପରେ ମୁଁ ଏଠି ସେଓ ଦେଉଛି। ଆପଣ ଆ ବଦଳରେ କୌଣସି ନମକିନ୍ ୟା ଭୁଜିଆ ଦେଇପାରିବେ। ଏବେ ଆମର ଚାଟ୍ଟା ପୁରା ରେଡ଼ି ହେଇଗଲା। ଆପଣ ଚାହିଁଲେ ଏଥିରେ ଦହି ୟା ଇମଲି ଚଟଣିର ପରିମାଣକୁ ନିଜ ଟେଷ୍ଟ ଅନୁସାରେ କମ୍ ବେଶୀ କରିପାରିବେ। ଏବେ ଦେଖନ୍ତୁ, ଆକୁ ଦେଖିକି କିଏ କହିପାରିବ ଯେ ଏଇଟା ଆମର ବାସି ରୁଟିରେ ତିଆରି ହେଇଥିବା ଗୋଟେ ଚାଟ୍ ବୋଲି? କେତେ ଟେଷ୍ଟି ଆଉ ୟମି ଦେଖାହେଉଛି। ଆପଣମାନେ ଏଇ ରେସିପିକୁ ନିହାତି ଭାବରେ ଥରେ ଟ୍ରାଏ କରନ୍ତୁ ଆଉ ମୋତେ ମତାମତ କମେଣ୍ଟ ବକ୍ସରେ ଜଣାନ୍ତୁ। ଆଉ ଯଦି ଭିଡ଼ିଓଟା ଆପଣଙ୍କୁ ଭଲ ଲାଗିଥାଏ, ନିହାତି ଭାବରେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିନିଅନ୍ତୁ। ଭିଡ଼ିଓଟା ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।